ଗଲା ସରି, ସବୁ ସରାଗ ଗଲା ମରି, ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା ଲୁହ ଦରିଆରେ। ଛାତିର ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ?
ଏ ସମୟ, ତୁ କାହିଁକି ଆମ ପାଇଁ ଦାଉ ସାଧୁଛୁ? କି ଦୋଷ କରିଛୁ ଆମେ ତୋ ପାଖରେ? କାହିଁକି ଆମ ରାଜାଟାକୁ ଆମ ଠାରୁ ଛଡ଼େଇ ନେଲୁ? ବିନା ଦୋଷରେ ମୋତେ ଜେଲ ପଠେଇ ଦେଲୁ, ମୋ ସାନ ଭାଇଟାକୁ ଆମ ଠାରୁ ଛଡ଼େଇ ନେଲୁ। ସେତିକିରେ ତୋ ମନ ବୁଝିଲାନି ରେ, ଶେଷରେ ଆମ ଘର ସରଗ ଶଶୀକୁ ବି ଆମ ଠାରୁ ଛଡ଼େଇ ନେଲୁ। ହେଲେ ଏବେ ମୋ ରାଜା ବିନା ମୋ ଭାଇ ଭାଉଜ କେମିତି ଥିବେ? କେମିତି ଥିବେ ସେମାନେ? କେମିତି ଥିବେ?
ମରି ମରି ବଞ୍ଚିଛନ୍ତି, ଆଖିର ଲୁହକୁ ଓଠରେ ପିଇ ବଞ୍ଚିଛନ୍ତି। ସତ କୁହ, ସେଦିନ ସେ ମର୍ଡର ତମେ କରିଛ ନା ଆଉ କିଏ କରିଛି? ସତ କୁହ। ଆଉ ତମକୁ ମୁଁ ଏଇ କେସ୍ରେ ସାହାଯ୍ୟ କରିବି ଏବଂ ତମକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏଇ ଜେଲରୁ ମୁକୁଳେଇ ଦେବି।
ନା, ମୁଁ କିଛି କହିପାରିବିନି। ମୁଁ ଯଦି ସତ କଥା କହିଦିଏ ତାହେଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ। ଏମିତିରେ ମୋ ରାଜା ଘରେ ମୋ ଭାଇ ଭାଉଜ ଦିଟା କାନ୍ଦୁଛନ୍ତି, ଆଉ ଯଦି ମୋ ସାନ ଭାଇ ମରିଯାଏ ତାହେଲେ ସେମାନେ ଜୀବନ ହାରିଦେବେ।
ଆରେ ତମ ସାନ ଭାଇକି କାହିଁକି କିଏ ମାରିବ?
ନା, ସେ ବିଷୟରେ ମୋତେ କିଛି ପଚାରନ୍ତୁନି, କିଛି କହିପାରିବିନି ମୁଁ। ଆପଣ ମୋତେ ଯେତିକି ସାହାଯ୍ୟ କରିଛନ୍ତି ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ। କିଛି ପଚାରନ୍ତୁନି ଆପଣ ମୋତେ, କିଛି ପଚାରନ୍ତୁନି।
ଆରେ ଆପଣଙ୍କ ଭାଇ ଶ୍ୱଶୁର ଘରେ, ଆଉ ଆପଣ ଏ ଚାରିକାନ୍ଥ ଜେଲ ଭିତରେ, ଆଉ ତୋ ପୁତୁରା ରାଜା ମରିଗଲା, ଆଉ ତୋ ବଡ଼ ଭାଇ ଭାଉଜ ତାଙ୍କର କେୟାର ନେବା ପାଇଁ ଘରେ କେହି ନାହାନ୍ତି। ଆରେ ସେମାନଙ୍କର ଯଦି କିଛି ଅସୁବିଧା ହେଇଯାଏ ତୁ ବଞ୍ଚି ପାରିବୁ ତ?
ନା, ମୋ ଭାଇ ଭାଉଜଙ୍କର କିଛି ହବନି, କିଛି ହବନି ମୋ ଭାଇ ଭାଉଜଙ୍କର। ମୁଁ ସବୁ ସତ କଥା ଆପଣଙ୍କୁ କହିଦେବି।
Very good, very good. ଆରେ କହ, କହ ଶୀଘ୍ର, ସେ ମର୍ଡର ଦୋଷୀ କିଏ?
କହିବି ପୋଲିସ ବାବୁ, ସବୁ ସତ କଥା କହିଦେବି। ମୋ ଲବଙ୍ଗ ଆଉ ରାଜାର ହତ୍ୟାକାରୀକି ମୁଁ ଉଚିତ ଶାସ୍ତି ଦେବି।
ଆଉ ଯଦି ସତ କଥା କହିଦେବୁ ତାହେଲେ କୋର୍ଟରେ ତୋତେ ପ୍ରମାଣ କରି ନିର୍ଦ୍ଦୋଷରେ ମୁଁ ଖଲାସ କରିବି, ଆଉ ତୋତେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବି।
ପୋଲିସ ବାବୁ, ମୁଁ ସବୁ ସତ କଥା କହିଦେବି। ମୁଁ ଆଉ ଚୁପ୍ ହେଇ ରହିବିନି।
କଥା ଦେ,
ଏ ପାପ ସହରରେ ପୁଣ୍ୟ ଦେଉଳ ପ୍ରତିଷ୍ଠା ପାଇଁ ମୁଁ ଆପଣଙ୍କ ସାଥ ଦେବି।
ମତେ କଥା ଦେ।
କଥା ଦେଲି ପୋଲିସ ବାବୁ।